ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ଶ୍ରୀଲିଙ୍ଗରାଜ ମନ୍ଦିର। ଆଜିଠୁ ବାବା ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଭକ୍ତ। ପ୍ରଥମେ ସେବାୟତଙ୍କ ପରିବାର ଲୋକଙ୍କୁ ଦର୍ଶନ କରିବାର ଏହି ସୁଯୋଗ ମିଳିଛି। 31 ତାରିଖ ଯାଏଁ ସେବାୟତଙ୍କର ପରିବାର ଦର୍ଶନ କରିପାରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସେବାୟତ ଏବଂ ପୋଲିସଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ମନ୍ଦିର ନିକଟରେ କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲିଛି। ମନ୍ଦିରକୁ ସାନିଟାଇଜ ବି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ଲୋକଙ୍କୁ ଦର୍ଶନ ଅନୁମତି ଦିଆଯାଇଛି। 6 ତାରିଖ ଠାରୁ ସାଧାରଣ ଲୋକ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ମନ୍ଦିର ପରିସରରେ ସର୍ବାଧିକ 500 ଲୋକ ରହିପାରିବେ ବୋଲି ବିଏମ୍ସି ପକ୍ଷରୁ ଏହି ସୂଚନା ମିଳିଛି। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଦ୍ୟୁତି, ଇଏ ହେଉଛି 9 ମାସର, ଦୀର୍ଘ 9 ମାସର ଅପେକ୍ଷା ପରେ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀ ଲିଙ୍ଗରାଜଙ୍କର ବା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ? କାରଣ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କୋଭିଡର ଯେଉଁ ସବୁ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ହିଁ ଦର୍ଶନ କରୁଛନ୍ତି ଭକ୍ତ। ଆଉ ପ୍ରଥମେ ଏହି ସୁଯୋଗ ମିଳିଛି ସେବାୟତଙ୍କ ପରିବାରକୁ। କିଭଳି ମୋଟାମୋଟି ଭାବେ ଜାଣିବାକୁ ଚାହିଁବେ, ଆପଣ ଦେଖୁଛନ୍ତି ସେଠାକାର ସ୍ଥିତି?
ଦେଖନ୍ତୁ, ସେବାୟତ ପରିବାର କୋଭିଡ ଟେଷ୍ଟ ପାସ୍ କରି ସାରିଲା ପରେ ଯାଇକି ତାଙ୍କୁ ମନ୍ଦିର ଭିତରକୁ ଛଡ଼ା ଯାଉଛି ଏବଂ ସକାଳୁ ପ୍ରାୟ 40ରୁ ଅଧିକ ସେବାୟତଙ୍କ ପରିବାର ବର୍ଗ ସେମାନେ ଯାଇକି ଦର୍ଶନ କରିସାରିଲେଣି। ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଥର୍ମାଲ ସ୍କ୍ରିନିଂ ହେଉଛି, ଅକ୍ସିମିଟରରେ ଚେକ୍ କରାଯାଉଛି, ତାପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। କେବଳ ସେମାନେ ନୁହନ୍ତି, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଲିଙ୍ଗରାଜ ସିଂହଦ୍ୱାର ସାମ୍ନା ଦୃଶ୍ୟ। ମନ୍ଦିର ଭିତରକୁ ଯିଏ ବି ଯାଉଛନ୍ତି, ସେବାୟତ, ସେବାୟତଙ୍କ ଫ୍ୟାମିଲି ଏବଂ ପୋଲିସ ଏବଂ ଭିତରେ ଦୋକାନ କରିଥିବା ଯେଉଁ ବ୍ୟକ୍ତିମାନେ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ ଏବଂ ଟେଷ୍ଟ କରିକି ସେମାନେ ଭିତରକୁ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି ଏବଂ କୋଭିଡ ଗାଇଡଲାଇନ ଯାହା ବି ଅଛି ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ମନ୍ଦିର ବାହାରୁ ଏବଂ ଭିତରେ ଯାଇକି ସେମାନେ ଆଡ଼କାଠ ପାଖରେ ଦର୍ଶନ କରିକି ଫେରିକି ଆସୁଛନ୍ତି। କାନ୍ଦି ପକାଉଛନ୍ତି ସେବାୟତଙ୍କ ପରିବାର ବର୍ଗ, ସେମାନେ ଖୁସିରେ ବିଭୋର, କାରଣ ଏତେ ଦିନ ପରେ ଆଜି ଲିଙ୍ଗରାଜଙ୍କ ଦର୍ଶନ, ତାଙ୍କ ଲୁହ ଛଳଛଳ ହେଇଯାଉଛି। ଆଜ୍ଞା, ଆମ ସହିତ ବିରଞ୍ଚି ପତି ଅଛନ୍ତି, ବ୍ରାହ୍ମଣ ନିଯୋଗର, କଥା ହେବା। ଆଜ୍ଞା, ଇଏ ଗୋଟେ ବହୁତ ବଡ଼ ସୁଯୋଗ ଆପଣଙ୍କ ପରିବାର ମାନଙ୍କ ପାଇଁ। ଆପଣ ତ ଆସୁଥିଲେ, କିନ୍ତୁ ଆପଣଙ୍କ ପରିବାର ଆଜି ଆସିଲେ।
ନାଇଁ, ଇଏ ତ ଗୋଟେ ଗର୍ବର ବିଷୟ। ଆମ ଯେହେତୁ ପରିବାର କୂଳରେ ସମସ୍ତେ ସେ ଜନ୍ମ ହୋଇଥିଲେ, ଆଜି ସେ ସୁଯୋଗ ପାଇଛନ୍ତି ଏବଂ ସମସ୍ତ କୋଭିଡ଼ ଲାଇନ୍ ଅନୁସାରେ ସମସ୍ତ ପ୍ରକାର ଟେଷ୍ଟିଂ ଭିତରେ ଇଏ ଦର୍ଶନ କରୁଛନ୍ତି। ଆଉ ମନ୍ଦିର ଭିତରେ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହଁ, ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଦର୍ଶନ ସମସ୍ତେ କରୁଛନ୍ତି।
ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ବି ହଉଛି?
ହଁ, କୋଭିଡ ଟେଷ୍ଟ କରାଇ ସମସ୍ତଙ୍କୁ ମନ୍ଦିର ଭିତରୁ, ସେବାୟତ ହୁଅନ୍ତୁ, ଫୁଲ ଦୋକାନୀ ହୁଅନ୍ତୁ, ଦୀପ ଦୋକାନୀ ହୁଅନ୍ତୁ, ସମସ୍ତଙ୍କୁ ମନ୍ଦିରକୁ ଟେଷ୍ଟ କରାଇ ଦିଆଯାଉଛି।
କେମିତି ଦେଖୁଛନ୍ତି, କୋଉ ପର୍ଯ୍ୟନ୍ତ ଯାଉଛନ୍ତି ସମସ୍ତେ?
ଇଏ ଆଡ଼କାଠ ଦର୍ଶନ ପର୍ଯ୍ୟନ୍ତ ଆମର ଦିଆଯାଇଛି। ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯାଉନି ଗହଳି ଦୃଷ୍ଟିରେ ରଖି। ବର୍ତ୍ତମାନ ଆଡ଼କାଠ ପାଖରେ ସମସ୍ତେ ଦର୍ଶନ କରି ଫେରୁଛନ୍ତି ସମସ୍ତେ ଦର୍ଶନ।
କେତେ ଫ୍ୟାମିଲି ଆପଣଙ୍କର ଆସିବେ ଦର୍ଶନ?
ଆଶା କରାଯାଉଛି 1000ରୁ ଉର୍ଦ୍ଧ୍ୱ ଲୋକ ଆସିବେ। ତ 5 ଦିନ ରଖାହେଇଛି ସେବାୟତ ପରିବାର, କିଛି କିଛି ମାତ୍ରାରେ ଆସିବେ।
ନିଶ୍ଚିନ୍ତ, କାରଣ ଆପଣ ଶୁଣୁଥିଲେ କି ବିରଞ୍ଚି ପତି କିଭଳି ଭାବରେ ତାଙ୍କ ପରିବାର ମଧ୍ୟ ଆସିକି ଦର୍ଶନ କରିକି ଯାଇଛନ୍ତି ଏତେ ଦୀର୍ଘ ଦିନ ପରେ। ମୋ କ୍ୟାମେରା ପର୍ସନ ବସନ୍ତ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ ଏଠିକାର ଯେ କିଭଳି ଭାବରେ ଗୋଟେ ଜାଗାରେ ଅକ୍ସିମିଟର ଟେଷ୍ଟ ଏବଂ ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ କୋଭିଡ ଟେଷ୍ଟ ହେଉଛି, ସେଠି ମଧ୍ୟ ଆଣ୍ଟିଜେନ୍ ଟେଷ୍ଟରେ ସେମାନେ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ଆମ ସହିତ ଜେଡିସି ଅଂଶୁମାନ ରଥ ଅଛନ୍ତି।
ଯେଉଁ କୋଭିଡ ଗାଇଡ଼ଲାଇନର ଆମେ ଡିସ୍କସନ୍ ହେଇଥିଲା ଏବଂ ମନ୍ଦିର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଥିଲା 27ରୁ 31 ତାରିଖ ଯାଏଁ, ବହୁ ଅନ୍ତର ଅବସାନ ଘଟିଛି ଏବଂ ଆଜି ମନ୍ଦିର ଫାଇନାଲି ଖୋଲିଛି। ସେବାୟତ ଏବଂ ସେମାନଙ୍କ ପରିବାର ପାଇଁ ଏକ୍ସକ୍ଲୁସିଭଲି ଯେଉଁ 27ରୁ 31 ତାରିଖର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ କୋଭିଡ ଗାଇଡ଼ଲାଇନ ଯେଭଳି ଭାବରେ ପାଳନ ହେଉ ତାହାର ବ୍ୟବସ୍ଥା ବିଏମସି ତରଫରୁ କରାଯାଇଛି। ଗୋଟେ ସ୍ପେଶାଲ ଟେଷ୍ଟିଂ କ୍ୟାମ୍ପ ରହିଛି ମନ୍ଦିର ପାର୍ଶ୍ୱରେ, ମନ୍ଦିର ମୁଖ୍ୟ ଦ୍ୱାର ପାର୍ଶ୍ୱରେ, ଯେଉଁଥିରେ ଲୋକମାନେ ନିଜର ଆଣ୍ଟିଜେନ୍ ଟେଷ୍ଟିଂ କରାଇ ହିଁ ଭିତରକୁ ଛଡ଼ାଯାଉଛି ଏବଂ ତା ସହିତ ଆମର ମେଡିକାଲ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ ଲୋକଙ୍କ ଥର୍ମାଲ ସ୍କାନିଂ ଏବଂ ଅକ୍ସିମିଟରରେ ବି ସ୍କାନ୍ କରୁଛନ୍ତି। କୌଣସି ସିମ୍ପଟୋମାଟିକ୍ କେସେସ୍ ଯେଉଁମାନେ ଅଛନ୍ତି ସେମାନଙ୍କର ପୁଣି RT-PCR test ପାଇଁ ଆମେ ରିଫର କରିବୁ।
ନିଶ୍ଚିନ୍ତ, ଆପଣ ଶୁଣୁଥିଲେ ଜେଡି ସାର୍ ଯେଭଳି ଭାବରେ କହୁଥିଲେ କଣ କଣ ସବୁ ବିଏମସି ଗାଇଡଲାଇନ୍ସ ଅଛି। ମୋ ସହଯୋଗୀ ବସନ୍ତ କହିବେ ଆଉ ଟିକେ ଦେଖେଇବେ, କାରଣ ଆମେ ଦୃଶ୍ୟ ଦେଖେଇଲେ ହିଁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା।
ଏଠି ଆପଣ ଯୋଉ ଗ୍ରୀନର ଟେଣ୍ଟ ଦେଖୁଛନ୍ତି, ସେଇ ଟେଣ୍ଟରେ କୋଭିଡ ଟେଷ୍ଟ ହେଉଛି ଏବଂ କୋଭିଡ ଆଣ୍ଟିଜେନ୍ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ସରିବା ପରେ ସେମାନେ ମନ୍ଦିର ପାଖକୁ ଆସୁଛନ୍ତି। ସେଠି ତାଙ୍କର ଥର୍ମାଲ ସ୍କାନିଂ ହେଉଛି, ତା ସହିତ ଅକ୍ସିମିଟରରେ ଚେକ୍ କରାଯାଉଛି କି ତାଙ୍କର ଅମ୍ଳଜାନ ସ୍ତର ବଡି ଲେବୁଲରେ କ'ଣ ଅଛି, କେମିତି ଅଛି। ତାକୁ ଚେକ୍ କରିବା ପରେ ସେମାନେ ଭିତରକୁ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଜଣେ ସେବାୟତ ବର୍ତ୍ତମାନ ବସିଛନ୍ତି, ତାଙ୍କର ଆଣ୍ଟିଜେନ୍ ପରୀକ୍ଷା ହେବ। ତା ସହିତ ଅନ୍ୟ 3 ଜଣ ସେବାୟତ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ହେବ। ଇଏ ହେଉଛି ବର୍ତ୍ତମାନ ଏଠି ଗୋଟେ ପ୍ରକାର ଭାବି ନେବେ ଆପଣ ପୁରା ସ୍ଥାୟୀ କ୍ୟାମ୍ପ। ଏଇ 27ରୁ 31 ସେବାୟତ ମାନେ ଦର୍ଶନ କରି ସାରିବା ପରେ ତାପରେ 1, 2 ମନ୍ଦିର ବନ୍ଦ ରହିବ, 3, 4, 5 ଭୁବନେଶ୍ୱରବାସୀ ଠିକ୍ ଏଇଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ ସେମାନେ ପରୀକ୍ଷା ଦେଇକି ଭିତରକୁ ଯିବେ। ଏବଂ ମନ୍ଦିର ଭିତରକୁ ଯିଏ ବି ଯିବେ, ଯେତେ ଦିନ ବି ଯିବେ, ସପୋଜ ଆଜି ଜଣେ ଆସିକି ମନ୍ଦିର ଭିତରକୁ ଯାଇଛନ୍ତି, ଆଣ୍ଟିଜେନ୍ ପରୀକ୍ଷା କରିଛନ୍ତି, କାଲି ଆସିଲେ ବି ତାଙ୍କୁ ଆଣ୍ଟିଜେନ୍ ପରୀକ୍ଷା ଦେଇକି ଏଇଠି ଯିବା ପାଇଁ ପଡିବ। ତେଣୁ ଇଏ ହେଉଛି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ବିଏମସି ତରଫରୁ ଏହା କରାଯାଇଛି। ଏବଂ ଏଠି ପରୀକ୍ଷାରେ ପାସ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଚିତ୍ର, ଏଠି ଆଣ୍ଟିଜେନ୍ ଟେଷ୍ଟର ପରୀକ୍ଷା ପାସ୍ କରି ସାରିଲା ପରେ ସେମାନେ ମନ୍ଦିର ଭିତରକୁ ଯିବେ। ଯଦି କୌଣସି ମାନେ ଟିକେ ଅସୁବିଧା ଦେଖାଯାଏ କିମ୍ବା ଟେମ୍ପରେଚର ତାଙ୍କର ବଢିଯାଏ କିମ୍ବା ନେଗେଟିଭ ରିପୋର୍ଟ ଆସେ, ସାଙ୍ଗେ ସାଙ୍ଗେ ପାଖରେ ବିଏମସି ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯିବ, ସେଠି ତାଙ୍କୁ ଚିକିତ୍ସା କରାଯିବ। ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ମଧ୍ୟ ନିୟମ ଲାଗୁ ହେବ, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ନିୟମ ଲାଗୁ ହେବ। ଏ ସମସ୍ତଙ୍କ ପାଇଁ ଏ ନିୟମ ଏବଂ ସମସ୍ତେ ଯେଉଁମାନେ ନ୍ୟୁଜ୍ 7 ବର୍ତ୍ତମାନ ଦେଖୁଛନ୍ତି ସେମାନେ ଜାଣି ରଖିବା ଉଚିତ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଆସିଲେ ସେମାନଙ୍କୁ ଏଭଳି ଭାବରେ ଆଣ୍ଟିଜେନ୍ ପରୀକ୍ଷା ଦେଇକି ଭିତରକୁ ଯିବା ପାଇଁ ପଡିବ। ଇଏ ହେଉଛି ଶିବଙ୍କୁ ଦର୍ଶନ ପାଇଁ ପରୀକ୍ଷା ଦେଇକି ଯିବା ପାଇଁ ପଡିବ। କୋଉ ଯୁଗରେ ଆମେ ମଧ୍ୟ ଶୁଣିଥିଲେ କି ଶିବଙ୍କ ଦର୍ଶନ ପାଇବା ପାଇଁ ବହୁତ କଠୋର ତପସ୍ୟା କରିବା ପାଇଁ ପଡେ, ପରୀକ୍ଷା ପାସ୍ କରିବା ପାଇଁ ପଡେ। ଇଏ ବୋଧହୁଏ ସେ ଯୁଗ ମଧ୍ୟ ଆସିଯାଇଛି।
ନିହାତି ବିଲକୁଲ ଦୁତି, ଯେଭଳି ଭାବେ ଆପଣ ଆମକୁ ପୁରା ଦୃଶ୍ୟ ଦେଖାଉଛନ୍ତି କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଟେଷ୍ଟିଂ କରାଯାଉଛି, ଯଦି ରିପୋର୍ଟ ନେଗେଟିଭ ଆସୁଛି ତାହେଲେ ଯାଇ ସେମାନେ ବାବା ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ ଏବଂ କିଭଳି ଭାବେ ମଧ୍ୟ ଟେଷ୍ଟିଂ କରାଯାଉଛି ତା ଉପରେ ମଧ୍ୟ ଆପଣ ଆମକୁ ସେ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ, ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁତି।